ଆସନ୍ତା 18 ତାରିଖରେ ବିଧାନସଭା ଆରମ୍ଭ ହେବ। ମାନ୍ୟବର ରାଜ୍ୟପାଳ 18 ତାରିଖ ଦିନ ତାଙ୍କର ଦୀକ୍ଷାନ୍ତ ଭାଷଣ ଦେବେ। 22 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନ କରିବେ। 25ରୁ ଆମର ବଜେଟ୍ ଆଲୋଚନା ଆରମ୍ଭ ହେବ। 30 ତାରିଖ ଦିନ ଏପ୍ରୋପ୍ରିଏସନ୍ ହେବ। ଏହିପରି 30 ଦିନିଆ, 31 ଦିନିଆ ବିଧାନସଭା ଚାଲିବ। ଆମର କୋଭିଡ଼ କଟକଣା ଉଠି ନାହିଁ, କିନ୍ତୁ ରିଲାକ୍ସ ହେଇଯାଇଛି। ତେଣୁ ବିଧାନସଭାରେ ଯେଉଁମାନେ ସବୁ ବସିବେ, ବସିଲା ବେଳେ ସେଇ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହେବ। କିନ୍ତୁ ବିଧାନସଭା ଯିବା ପୂର୍ବରୁ ଯେଉଁ କୋଭିଡ଼ ଟେଷ୍ଟ ହେଉଥିଲା, ସେଇ ଟେଷ୍ଟଟା ହେବ ନାହିଁ। କିନ୍ତୁ ଏଣ୍ଟ୍ରାନ୍ସରେ ଯଦି କାହାର ସିମ୍ପଟମ୍ ଦେଖାଯିବ, ଥଣ୍ଡା, ଲକ୍ଷ୍ମ, ଖାସ କିମ୍ବା ଜ୍ୱର ଇତ୍ୟାଦି ଥିବ, ତାକୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆଉ ଅନ୍ୟାନ୍ୟ ବିଧାନସଭାରେ, ପ୍ରତ୍ୟେକ ବିଧାନସଭାରେ ଯେମିତି ସବୁ ପ୍ରୋସିଜର୍ ଫଲୋ ହେଉଛି, ସେ ପ୍ରୋସିଜର୍ ଫଲୋ ହେବ। ଆଉ ଯାହା କିଛି ଅଧିକ କରିବା କଥା, ବିଧାନସଭା ପୂର୍ବରୁ ମୁଁ ସର୍ବଦଳୀୟ ବୈଠକ ଡାକୁଛି, ସେଠି ଫାଇନାଲ୍ କରିବୁ।
ନିଶ୍ଚିତ ଭାବରେ ସ୍ୱାଭାବିକ ହେଲେ ଅନେକ କଥା ବିଧାନସଭାରେ ଆଲୋଚିତ ହୋଇପାରିବ। ବିଧାନସଭା ନିର୍ଘଣ୍ଟକୁ ମଧ୍ୟ ବାଚସ୍ପତି ନିଷ୍ପତ୍ତି କରିବେ ଯେ ପୂର୍ବରୁ ଯେମିତି ଆମେ ସୀମିତ ଥିଲା, ହୁଏତ ତାର ମଧ୍ୟ ପୁନର୍ବିଚାର କରିବେ ଏବଂ ଯେତେ ବିଧାନସଭା ଭିତରେ ଆଲୋଚନା ହେବ ସେତେ ରାଜ୍ୟବାସୀ ପାଇଁ ମଙ୍ଗଳ। କିନ୍ତୁ ବିଧାନସଭା ଭିତରେ ହଟ୍ଟଗୋଳ କରି ସମୟକୁ ଜମା ନଷ୍ଟ କରିବେ, ସେ ମୂଲ୍ୟବାନ ସମୟ କେବଳ ନଷ୍ଟ ହେବନି, ଆମର ଉଦ୍ଦେଶ୍ୟ ସାଧିତ ହେବନି। ନାଇଁ, ସବୁ କ୍ଷେତ୍ରରେ ରହିନି। କମିଶନ ରିପୋର୍ଟ ବିଭିନ୍ନ ସମୟରେ ଯେତେ ରିପୋର୍ଟ ହେଇଛି, ସର୍ଭେ ହେଇଛି, ଆମେ ନ୍ୟାସନାଲ୍ ଆଭରେଜଠୁ କେତେ କଥାରେ ଆଗରେ ଅଛୁ।
ଆମର ତ ବିଧାୟକ ଦଳ ବୈଠକ ଏପର୍ଯ୍ୟନ୍ତ 18 ତାରିଖ ବୋଲି କାଲି ଜଣାପଡ଼ିଲା, ହେଇନାହିଁ, ସ୍ଥିର ହେଲେ ରହିବ। ତେବେ ମୋର ଅନୁମାନ ଯାହା, ବର୍ତ୍ତମାନ ଓଡ଼ିଶାରେ ସାମ୍ପ୍ରତିକ ଆଇନ କାନୁନର ଯେଉଁ ବ୍ୟବସ୍ଥା ଅତ୍ୟନ୍ତ ନିମ୍ନ ସ୍ତରରେ ଅଛି। ମୁଁ କହୁନି ଏକଥା, NCRB report ମଧ୍ୟ କହୁଛି। ଏବଂ ଆମର ଆର୍ଥିକ କ୍ଷେତ୍ରରେ ଯେମିତି ଭାବରେ ଭିତ୍ତିଭୂମିର ବିକାଶ ହେବା କଥା, ପ୍ରବାସୀ ଓଡ଼ିଆମାନଙ୍କୁ ଆଉ ଦାଦନ ଶ୍ରମିକର ଭୂମିକା ନିର୍ବାହ କରିବାକୁ ପଡ଼ିବ ନାହିଁ, ଏଥିପାଇଁ ନବୀନ ବାବୁଙ୍କର ସୋଚ କ'ଣ ଅଛି?